ଏୟାର ଓଡ଼ିଶାର ପୂର୍ବତନ ନିର୍ଦ୍ଦେଶକ ସନ୍ତୋଷ ପାଣି ଗିରଫ। ଭୁବନେଶ୍ୱରରୁ ତାଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ସନ୍ତୋଷଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଥିଲା। ବିଧାୟକ ଦିଲ୍ଲୀପ ରାୟଙ୍କ ପୁଅ ଓ ଜଣେ ବ୍ୟବସାୟୀଙ୍କଠାରୁ ସେ ଟଙ୍କା ନେଇ ଫେରାଇ ନଥିବା ଅଭିଯୋଗ ହୋଇଛି। ଯାହା ସୂଚନା ରହିଛି, ଯେଉଁ ଏୟାର ଓଡ଼ିଶାର ପୂର୍ବତନ ନିର୍ଦ୍ଦେଶକ ରହିଛନ୍ତି ସନ୍ତୋଷ ପାଣି, ତାଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱରରୁ ତାଙ୍କୁ ଗିରଫ କରିଛି ଖଣ୍ଡଗିରି ପୋଲିସ। ସନ୍ତୋଷଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଥିଲା। ବିଧାୟକ ଦିଲ୍ଲୀପ ରାୟଙ୍କ ପୁଅ ଓ ଜଣେ ବ୍ୟବସାୟୀଙ୍କଠାରୁ ସେ ଟଙ୍କା ନେଇ ଫେରାଇ ନଥିବା ଅଭିଯୋଗ ହୋଇଥିଲା। ସେହି ଆଧାରରେ ତାଙ୍କୁ ଆଜି ଭୁବନେଶ୍ୱର ଖଣ୍ଡଗିରି ପୋଲିସ ଗିରଫ କରିଛି। ସେ ହେଉଛନ୍ତି ଏୟାର ଓଡ଼ିଶାର ନିର୍ଦ୍ଦେଶକ, ପୂର୍ବତନ ନିର୍ଦ୍ଦେଶକ ସନ୍ତୋଷ ପାଣି। ତାଙ୍କ ନାଁରେ ଅଭିଯୋଗ ଥିଲା କି ସେ ବିଧାୟକ ଦିଲ୍ଲୀପ ରାୟଙ୍କ ପୁଅ ଓ ଜଣେ ବ୍ୟବସାୟୀଙ୍କଠାରୁ ସେ ଟଙ୍କା ନେଇ ଫେରାଇ ନଥିଲେ, ତ ସେଇ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ସନ୍ତୋଷ ପାଣିଙ୍କୁ ଗିରଫ କରାଯାଇଛି, ତ କ'ଣ ରହିଛି ତାଙ୍କ ନାଁରେ, ପ୍ରକୃତ ପକ୍ଷେ କ'ଣ ଅଭିଯୋଗ ରହିଥିଲା, କେଉଁ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଛି ଆଜି?
ଦେଖନ୍ତୁ, ଏୟାର ଓଡ଼ିଶାର ପୂର୍ବତନ ଡାଇରେକ୍ଟର ସନ୍ତୋଷ ପାଣିଙ୍କୁ ଆଜି ଗିରଫ କରିଛି ଖଣ୍ଡଗିରି ପୋଲିସ ଗିରଫ କରିଛି ଏବଂ ତାଙ୍କୁ ନନ୍ ଏନବିଡବ୍ଲ୍ୟୁ, ତାଙ୍କ ବିରୁଦ୍ଧରେ ଏନବିଡବ୍ଲ୍ୟୁ ଜାରି ହେଇଥିଲା ଏବଂ ସେ ଏନବିଡବ୍ଲ୍ୟୁ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ତେବେ ଏୟାର ଓଡ଼ିଶା ସହିତ ପାଖାପାଖି 1.5 କୋଟି ଟଙ୍କାର ଏକ ଠକେଇ ଅଭିଯୋଗ ରହିଛି ଏବଂ ସେଇ ଅଭିଯୋଗରେ ହିଁ ତାଙ୍କୁ ଗିରଫ କରାଯାଇଥିବା ଯାହା ସୂଚନା ଆସିଛି। ଏବଂ ଏଇ ଯୋଉ ଏ ପୁରା ଘଟଣାକୁ ଯଦି ଆପଣ ଦେଖିବେ, ଏଇ ତାଙ୍କ ବିରୁଦ୍ଧରେ ମାମଲା ଦାୟର କରିଥିଲେ ପୂର୍ବ ମାନେ ସାଂସଦ ଦିଲ୍ଲୀପ ରାୟଙ୍କ ପୁଅ ଅଭିଯୋଗ ଆଣିଥିଲେ, ତା ସହିତ ତାଙ୍କ ବିରୁଦ୍ଧରେ ଆଉ ଜଣେ ବ୍ୟବସାୟୀ ମଧ୍ୟ ଅଭିଯୋଗ ଆଣିଥିଲେ। ଏଇ ଦୁଇ ଅଭିଯୋଗ ବଳରେ ପୂର୍ବରୁ ସେ ମଧ୍ୟ ଗିରଫ ହେଇଥିଲେ। ତେବେ ସେ ବେଲରେ ଥିଲେ। ତେବେ ବେଲରେ ଥିବା ଅବସ୍ଥାରେ ତାଙ୍କୁ କୋର୍ଟ ପକ୍ଷରୁ ଗୋଟେ କିଛି ମାନେ ସର୍ତ୍ତ ଇମ୍ପୋଜ କରାଯାଇଥିଲା ଏବଂ ବେଲର ଗୋଟେ କଣ୍ଡିସନ ଥିଲା। ତ ସେଇ କୋଉଠି ନା କୋଉଠି ସେଇ ବେଲ କଣ୍ଡିସନକୁ ଭାୟୋଲେଟ କରିବା ହେତୁ ସିଏ ଆଜି ମାନେ ତାଙ୍କୁ ପୋଲିସ ଧରିଛି ଏବଂ ଭୁବନେଶ୍ୱରରୁ ତାଙ୍କୁ ଧରାଯାଇଥିବା ଯାହା ସୂଚନା ଆସିଛି। ଏବଂ ଏବେ ବର୍ତ୍ତମାନ ସେ ମାନେ ଖଣ୍ଡଗିରି ଥାନାରେ ହିଁ ଅଛନ୍ତି। ତେବେ ତାଙ୍କୁ ଯେତେବେଳେ ଆମେ ପଚାରିଥିଲୁ, ତାଙ୍କର କହିବାର କଥା ଥିଲା କି ସେ ଦୀର୍ଘ 6 ମାସ ହେଲାଣି ଏୟାର ଓଡ଼ିଶାରୁ ସିଏ ରେଜିଗ୍ନେସନ ଦେଇସାରିଛନ୍ତି ଏବଂ ସେ ଏୟାର ଓଡ଼ିଶାର ଆଉ ନାହାନ୍ତି। ତେବେ ଏବଂ ସେ ଏୟାର ଓଡ଼ିଶାର ନିର୍ଦ୍ଦେଶକ ମଧ୍ୟ ନୁହନ୍ତି ବୋଲି ସେ କହୁଛନ୍ତି। କିନ୍ତୁ ତାଙ୍କ ବିରୁଦ୍ଧରେ ଯୋଉ ମାନେ 1.5 କୋଟି ଟଙ୍କାର ଠକେଇ ଗୋଟେ ଅଭିଯୋଗ ହେଇଥିଲା ଏବଂ ତା ବଳରେ କୋର୍ଟ ପକ୍ଷରୁ ଏକ ସର୍ତ୍ତ ଇମ୍ପୋଜ କରାଯାଇଥିଲା ଏବଂ ସେ ସର୍ତ୍ତ ବଳରେ ଯେତେବେଳେ ସେ ଦେଇପାରିଲେ ନାହିଁ ସେ ଗ୍ରାଉଣ୍ଡରେ ଏବଂ ଏନବିଡବ୍ଲ୍ୟୁ ଇସ୍ୟୁ କରାଯାଇଥିଲା, ସେ ଏନବିଡବ୍ଲ୍ୟୁ ଏଇ ଆଧାରରେ ତାଙ୍କୁ ଗିରଫ କରାଯାଇଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ହୁଏତ ଦରକାର ପଡ଼ିଲେ ତାଙ୍କୁ ରିମାଣ୍ଡରେ ଅଣାଯାଇପାରେ। କିନ୍ତୁ ଏଇ ଅଭିଯୋଗ ଯୋଉ କରାଯାଇଛି, ସିଧାସଳଖ ଅଭିଯୋଗ ଆଣିଥିଲେ ଏୟାର ଓଡ଼ିଶାର ଅନ୍ୟତମ ଯୋଉ ସେୟାର ପାର୍ଟନର ଯୋଉମାନେ ରହିଛନ୍ତି, ଦିଲ୍ଲୀପ ରାୟଙ୍କ ପୁଅ, ସାଂସଦ ଦିଲ୍ଲୀପ ରାୟଙ୍କ ପୁଅ ସିଏ ଏବଂ ଆଉ ଜଣେ ବ୍ୟବସାୟୀ ଏଥିରେ ଥିଲେ।
ଏବଂ ସେଇ ଅଭିଯୋଗ ଆଧାରରେ ହିଁ ତାଙ୍କୁ ପୋଲିସ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଏୟାର ଓଡ଼ିଶାର ପୂର୍ବତନ ନିର୍ଦ୍ଦେଶକ ସନ୍ତୋଷ ପାଣିକୁ ଗିରଫ କରିଛି ଭୁବନେଶ୍ୱରର ଖଣ୍ଡଗିରି ଥାନା ପୋଲିସ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ସନ୍ତୋଷଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି ହୋଇଥିଲା।